ଯେହେତୁ ଶୀତ ଦିନ ଥିଲା, ପୁରା ବସିକି। Morning, welcome to back my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସମସ୍ତଙ୍କୁ ମୋ ତରଫରୁ ନମସ୍କାର ମଧ୍ୟ। ଏବେ ମୋର ସବୁ କାମ ସରିଲା। କାମ ସରିବା ପରେ ମୁଁ ଏବେ ଟିକେ ଛାତ ଉପରକୁ ଆସିଛି ଆଉ ବହୁତ ବଢ଼ିଆ ପବନ ମଧ୍ୟ ହେଉଛି ଛାତ ଉପରେ। ଆଉ ସକାଳର ସବୁ କାମ ସରିଲା। କାମ ସରିବା ପରେ ଛାତ ଉପରେ ଆସିଲା, ମୋତେ ଧଇଁସଇଁ ଲାଗୁଛି। ସବୁ କାମ ସରିଲା। କାମ ସରିବା ପରେ ମୁଁ ଆସିଛି ଏବେ କପଡ଼ା ସଫା କଲି, କପଡ଼ା ଶୁଖିବା ପାଇଁ ଆସିଛି। କପଡ଼ା ଶୁଖେଇ ସାରିଲା ପରେ ଆଜି ଗୋଟେ ଜିନିଷ ମୁଁ ସେୟାର କରିବି ଆପଣମାନଙ୍କୁ, କାହିଁକିନା ମୋର ବି ବହୁତ ଚୁଟି ଝଡ଼ୁଥିଲା ଆଉ ଚୁଟି ବହୁତ ଲମ୍ବା ଥିଲା କିନ୍ତୁ ବହୁତ ଝଡ଼ୁଥିଲା। ତ ସେଥିପାଇଁ ମୁଁ ଯାଇକି ଚୁଟି କାଟି ଦେଇଥିଲି। କିନ୍ତୁ ଏବେ ଗୋଟେ ଜିନିଷ ମୁଁ ୟୁଜ୍ କରିବା ପରେ ଭଲ କାମ ଦେଇଛି। ଦେଖାଯାଉ ଆଗକୁ ଆଗକୁ କ'ଣ ରେଜଲ୍ଟ ଦେଉଛି କ'ଣ ନାହିଁ ଜାଣିନି, ବଟ୍ ଏବେ ତ ୟୁଜ୍ କରୁଛି, ଭଲ ରେଜଲ୍ଟ ଦେଇଛି। ଦେଖିବି କ'ଣ କ'ଣ କେଉଁ ଜିନିଷଟା ମୁଁ ୟୁଜ୍ କରୁଛି ଆଉ କ'ଣ କ'ଣ କରୁଛି, ସେ ଜିନିଷଟା ଆଜି ମୁଁ ଆପଣମାନଙ୍କୁ ସେୟାର କରିବି। ଏବେ ରହୁଛି, ବାଏ ବାଏ, ପରେ ମିଶୁଛି।
କେତେ ସୁନ୍ଦର ପବନ ଦଉଛି ନାଇଁ? ପବନ ବହୁତ ଡେଞ୍ଜର ଯେ ଦେହ ଖରାପ ହେଇଯିବ। ଏଇଠୁ ଟିକେ ଆଣ। ଲଗେଇ ଲଗେଇ ଶୁଖଉନୁ। ମୁଁ ଆଜି ଯିବି ଗଲା। ଆଜି ତୁ ସେ ଯୋଉ ଗଣିତ କଲୁ, ବୁଝିଲୁ ନା ଏଇଟା? ହଁ। ଆଜି ଆଉ କ'ଣ ପଢ଼ିବୁ ସନ୍ଧ୍ୟାରେ? ଟିକେ ଦେହ ଠିକ୍ ହେଲା ନା, ଟିକେ ଟିକେ ପଢ଼ିବାକୁ ପଡ଼ିବ ଯାହା ନ ପଢ଼ିଲେ କିନ୍ତୁ ଦେହ ଖରାପ। ନା କ'ଣ କହୁଛୁ? କ'ଣ କହୁଛୁ ପଚାରୁଛି ପରା ତତେ। ହଁ। ହଁ, ସତେ ଯେମିତି ଇଚ୍ଛା ନାହିଁ। ହଁ, ପାଠ ପଢ଼ିବା ପାଇଁ। ଆଚ୍ଛା, ବନ୍ଦ କରିଦେବି ତ? ହେଲା, ଏବେ ରହୁଛି, ବାଏ ବାଏ। ପରେ ମିଶୁଛି, ଘରେ ଗଲେ ମୁଁ କହିବି ଆପଣମାନଙ୍କୁ, ସେ ଜିନିଷଟା ସେୟାର କରିବି।
କ'ଣ ଲାଗୁଛି କହ ତ ସବୁ ଜିନିଷ?
ବଢ଼ିଆ ଲାଗୁଛି।
ହୁଁ, ଏଇଟା କ'ଣ ଶାଗ ଘଣ୍ଟା ହେଇଛି ଆଉ ତରକାରୀ ହେଇଛି ଆଉ ଭଜା ହେଇଛି ଆଉ ଟମାଟୋ ଖଟା ହେଇଛି। ବାସ୍, ଟିକେ ଟିକେ ସବୁ ସାଇଡ଼ରେ ନେଇକି ପଳେଇ ଆସିଛୁ। ତତେ କ'ଣ ଲାଗୁଛି କହ ତ ସବୁ ଜିନିଷ?
ମତେ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି, ବ୍ୟୁଟିଫୁଲ। ନାଇଁ, ସରି ସରି, tasty.
Hello friends, good evening. ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଦେଖନ୍ତୁ, ଏଠି ବସିକି ମୁଁ ଏବେ ଚେଞ୍ଜ କରିସାରିଲା ପରେ ବସିକି ଧୂପ ଦିଆ ସରିଲା। ଧୂପ ଦିଆ ସରିଲା ପରେ ବସିକି ସମାନରେ ବସେ ପାଠ ପଢ଼ୁଛି କମ୍, ନଟଙ୍ଗୀ ବେଶୀ। ହଁ, ମୁଁ କହିଥିଲି ନା ଆପଣମାନଙ୍କୁ, ସେଇ ଯେଉଁ ତେଲ ଯେଉଁ ଲଗେଇବାର, ଯେଉଁ ଚୁଟି ଝଡ଼ୁଛି ନା, ସେଥିପାଇଁ ମୁଁ ଗୋଟେ ଜିନିଷ କହିଥିଲି କହିବା ପାଇଁ। ଆଉ ଦେଖନ୍ତୁ, ଏଇଟା ଏମିତି ମୁଁ କିଛି ନଡ଼ିଆ ତେଲ ନେଇଥିଲି। ନଡ଼ିଆ ତେଲରେ କଳା ଜିରା ଆଉ ମେଥି, କଳା ଜିରା ଆଉ ମେଥିକି ଗୋଟେ କଣ୍ଟିନ୍ୟୁ 15 ଦିନ ଖଣ୍ଡେ ତାକୁ ପୁରା ଭିଜେଇକି ରଖିବେ। ଭିଜେଇକି ରଖିକି ତାକୁ ଖାଲି ଖରାରେ ହିଁ କଣ୍ଟିନ୍ୟୁ ରଖିବେ 15-20 ଦିନ ପାଖାପାଖି, 15-20 ଦିନ, ହଁ, 15-20 ଦିନ ହିଁ ଖରାରେ ରଖିବେ ପୁରା କଣ୍ଟିନ୍ୟୁ। ରଖି ସାରିଲା ପରେ ତାକୁ ଏମିତି, ଯେହେତୁ ଶୀତ ଦିନ ଥିଲା, ପୁରା ବସିକି ଥିଲା, ଏବେ ଟିକେ ଥଣ୍ଡା କମିଛି, ତ ସେଥିପାଇଁ ଏମିତି ପାଣି ହେଇଯାଇଛି। ଆଉ ଆକୁ କଣ୍ଟିନ୍ୟୁ ଏମିତି ରୁଟ୍ରେ ପୁରା ୟୁଜ୍ କରିବେ। ତ କଲା ପରେ ଦେଖନ୍ତୁ, ପୁରା ଲଣ୍ଡା ହେଇଯାଇଥିଲି, ତ ଏବେ ଟିକେ ଚୁଟି ଝଡ଼ା କମିଛି। ଦେଖାଯାଉ ଆଗକୁ ଆଗକୁ କେମିତି କ'ଣ ରେଜଲ୍ଟ ଦେବ। ମୁଁ ବି ଏବେ କମ୍ ଦିନ ହେଲା ୟୁଜ୍ କରିଛି, କେମିତି କ'ଣ ରେଜଲ୍ଟ ଦେଉଛି। ଯଦି ଭଲ ରେଜଲ୍ଟ ଦେଲା ନା, ମୁଁ ପୁଣି ଥରେ ଆପଣମାନଙ୍କୁ ଏଇ ଜିନିଷଟା ସେୟାର କରିବି। ଆଉ ଚାଲନ୍ତୁ, ଆଜି ଆଉ କିଛି ଭିଡ଼ିଓ ବେଶୀ ଲଙ୍ଗ୍ କରିବିନି। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓରେ ମୁଁ ଯାହା କିଛି ବି କରିଛି ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ। ତା ଫଳରେ ଭିଡ଼ିଓର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି ଏବେ।
Bye bye.
Bye bye, love you all.